ନୀଳଗିରିକୁ ନେଇକି ଚର୍ଚ୍ଚା ବଡ଼ ଜୋରରେ ଥିଲା ଯେ କାହିଁକି ନୀଳଗିରି ଆସନ ପାଇଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରୁନି, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କାହିଁକି ଟିକେଟ୍ ଦେଇପାରୁନାହାନ୍ତି। କୋରେଇ, ଖଣ୍ଡପଡ଼ା ଏବଂ ଶେଷରେ ନୀଳଗିରି ହିଁ ଥିଲା ଯାହାକୁ ନେଇକରି ଚର୍ଚ୍ଚା ଆଲୋଚନା ବେଶୀ ହେଉଥିଲା। ଏବେ ସେ ଚର୍ଚ୍ଚାର ଅବସାନ ଘଟିଲା। ସନ୍ତୋଷ ଖଟୁଆ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ପକ୍ଷରୁ। ଆହ୍ୱାନ ବଢୁଛି ସୁକାନ୍ତ ନାୟକଙ୍କ ପାଇଁ।
ନିଶ୍ଚିତ ଭାବରେ ଭବାନୀ, ସୁକାନ୍ତ ନାୟକଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିବ। ପୂର୍ବରୁ ବି ଚର୍ଚ୍ଚା ଥିଲା ନୀଳଗିରିର ଲଢ଼େଇ ସୁକାନ୍ତ ଭର୍ସେସ ସନ୍ତୋଷଙ୍କ ସହିତ ହବ, ଏବେ ବି ସେୟା ହବ। ପାର୍ଥକ୍ୟ ଏତିକି, ଦଳ ପରିବର୍ତ୍ତନ ହୋଇଛି। ତେବେ ଏ ଦଳ ପରିବର୍ତ୍ତନ ଭିତରେ ସୁକାନ୍ତ ଗତକାଲି ବିଜେଡିରୁ ଟିକେଟ ନେଇପାରିଛନ୍ତି, ଯାହାଫଳରେ ଅସନ୍ତୋଷ ହୋଇଯାଇଥିଲେ ସନ୍ତୋଷ। ତେବେ ଅସନ୍ତୋଷ ସନ୍ତୋଷ ପରେ ବିକଳ୍ପ ବାଛିଥିଲେ, ବିଜେପିର ମିଶିଛନ୍ତି ଏବଂ ବିଜେପିର ମିଶିବାର ପରେ ପରେ ଟିକେଟ ମଧ୍ୟ ଘୋଷଣା କରିଛି ଦଳ। ତେବେ ଆଜି ମଧ୍ୟ ସନ୍ତୋଷ ଖଟୁଆ ଏବଂ ତାଙ୍କର ହଜାର ହଜାର ସମର୍ଥକମାନେ ଭୁବନେଶ୍ୱର ଅଭିମୁଖେ ବର୍ତ୍ତମାନ ଯାତ୍ରା କରିସାରିଛନ୍ତି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ସନ୍ତୋଷ ଖଟୁଆ ସହିତ ଯୋଗାଯୋଗ କରୁଥିଲୁ ଯେ ଭୁବନେଶ୍ୱର ଶୀର୍ଷ ନେତୃତ୍ୱକୁ ମଧ୍ୟ ବିଜେପିର ଧନ୍ୟବାଦ ଜ୍ଞାପନ କରିବେ, ତା ସହିତ ତାଙ୍କ ସହିତ ସମର୍ଥକମାନେ ମଧ୍ୟ ସେଠାରେ ମିଶିବା କାର୍ଯ୍ୟକ୍ରମ ରଖିଛନ୍ତି। ତେବେ ଏସବୁ ଭିତରେ ନୀଳଗିରିରେ ଯୋଉ ଦ୍ୱିମୁଖୀ ଲଢ଼େଇ ଗୋଟେ ପ୍ରକାର ଚର୍ଚ୍ଚା ଧରୁଥିଲା କିଛି ଦିନ ଧରି, ହୁଏତ କଂଗ୍ରେସ ଆଜି ମଧ୍ୟ ଟିକେଟ ଡିକ୍ଲେୟାର କରିପାରେ। ଏହା ଭିତରେ ନୀଳଗିରିରେ ତ୍ରିମୁଖୀ ଲଢ଼େଇ ହେବାର ଯୋଉ ଅନୁମାନ, ତାକୁ ମଧ୍ୟ ଆଡ଼େଇ ଦିଆଯାଇ ନପାରେ। ଏସବୁ ଭିତରେ ନୀଳଗିରିରେ ଯୋଉ ଚର୍ଚ୍ଚା ଧରିଥିଲା କିଏ ଆଗରେ ରହିବ, ବିଜେପିର ଯଦି ସନ୍ତୋଷ ଖଟୁଆ ଲଢୁଛନ୍ତି, ବିଜେଡିରୁ ଯଦି ସୁକାନ୍ତ ନାୟକ ଲଢୁଛନ୍ତି, ଏସବୁ ଭିତରେ ଦୁଇ ଜଣଙ୍କର ଏଇ ଯୋଉ ଲଢ଼େଇ ଭିତରେ କଂଗ୍ରେସ ଫାଇଦା ନବନି ତ? ଏସବୁ ଚର୍ଚ୍ଚା ଏଇଥିପାଇଁ ଧରାଯାଉଛି କଂଗ୍ରେସରୁ ଟିକେଟ କିଏ ନେଉଛି। ତେବେ ଯାହା ବି ହଉ, କଂଗ୍ରେସ ଯଦିଓ ବା ଟିକେଟ ଡିକ୍ଲେୟାର ଏପର୍ଯ୍ୟନ୍ତ କରିନାହିଁ, ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟାଇ ବିଜେଡି ଗତକାଲି ଟିକେଟ ଡିକ୍ଲେୟାର କରିଥିଲା, ଆଜି ବିଜେପି କରିସାରିଛି। ଏହା ଭିତରେ କୋଉଠି ନା କୋଉଠି ନୀଳଗିରିରେ ଶାନ୍ତ ପଡ଼ିଥିବା ଏ ମାହୋଲ ଆଜିଠୁ ହୁଏତ ବେଶ ରାଜନୈତିକ ସମୀକରଣ ଯାହା ଚର୍ଚ୍ଚା ଧରୁଛି, ନୀଳଗିରିରେ ବେଶ ଉତ୍ସବମୁଖର ହବ। କୋଉଠି ନା କୋଉଠି ଗାଁ ଗାଁରେ ପ୍ରଚାର ପ୍ରସାର ଆରମ୍ଭ ହେଇଯିବ। ଯୋଉ ଚିତ୍ର ଦେଖାଯାଉଥିଲା ସୁନସାନ ସହର ପାଲଟି ଯାଇଥିଲା, ତାହା ହୁଏତ ଆଜିଠୁ ପରିବର୍ତ୍ତନ ହବ। ଏଇଥିପାଇଁ ଯେହେତୁ ଗୋଟେ ପ୍ରକାର ଦଳ ନେତା ବାଛି ସାରିଛନ୍ତି, ଏବେ ଭୋଟର ମାନେ ତାଙ୍କର ନେତାଙ୍କୁ ସିଲେକ୍ଟ କରିବେ, ଭୋଟର ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିବେ। ଏସବୁ ଭିତରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ଭୋଟର ମାନେ ମଧ୍ୟ ଅଛନ୍ତି, କାହିଁକି ନା ଯେଉଁମାନେ ବିଜେଡି ହଉ କିମ୍ବା ବିଜେପି ହଉ ଦଳୀୟ ପ୍ରେମୀ ଥିଲେ, ସେମାନେ ଯୋଉ ନେତାଙ୍କୁ ଜୟ ଜୟକାର କରୁଥିଲେ, ଏବେ ନେତା ପରିବର୍ତ୍ତନ ହେଇଯାଇଛନ୍ତି ସେ ଦଳର। ଯେଉଁମାନେ ନେତା ପ୍ରେମୀ ଥିଲେ, ବ୍ୟକ୍ତି ବିଶେଷକୁ ପ୍ରାଧାନ୍ୟ ଦେଉଥିଲେ, ଏବେ ଯୋଉ ଦଳରେ ରହି ଦଳକୁ ଜୟ ଜୟକାର କରୁଥିଲେ, ଏବେ ଦଳ ପରିବର୍ତ୍ତନ ହୋଇଯାଇଛନ୍ତି ସେମାନଙ୍କର। ସେମାନେ କିଭଳି ଭାବରେ ସେଠି ଯାଇ ନେତା ବିଶେଷରେ ଯେଉଁମାନେ ବ୍ୟକ୍ତି ବିଶେଷରେ ଯିବେ, ସେମାନେ କିଭଳି ଭାବରେ ଅନ୍ୟ ଏକ ଦଳକୁ ଜୟ ଜୟକାର କରିବେ, ଯେଉଁମାନେ ଦଳରେ ରହିବେ ଅନ୍ୟ ଏକ ନେତାଙ୍କୁ କିଭଳି ଜୟ ଜୟକାର କରିବେ, ତାଙ୍କୁ ମଧ୍ୟ ଚିନ୍ତା ଘାରିଛି। ତେବେ ଏସବୁ ଚିନ୍ତା ଚିନ୍ତନର ବିଷୟ ଭିତରେ ନୀଳଗିରିରେ କିଏ ବାଜିମାତ କରିବ ତାକୁ ନେଇ ବି ଦ୍ୱନ୍ଦ୍ୱ ଉପୁଜିଛି। ଏଇଥିପାଇଁ ଯିଏ ବି ବାଜିମାତ କରିବ ବହୁ ଅଳ୍ପ ଭୋଟ ବ୍ୟବଧାନ କରିବ, କଡ଼ା ଟକ୍କର ହବ। ଏ କଡ଼ା ଟକ୍କର ଭିତରେ ଯିଏ ବି ଜିତିବ ବହୁ ମାର୍ଜିନ ଭୋଟରେ ଜିତିବ, ଏଭଳି ଏକ ଚର୍ଚ୍ଚା ଧରିଛି। ତେବେ ନୀଳଗିରି ରାଜନୀତି ବର୍ତ୍ତମାନ ଓଡ଼ିଶାରେ
ଭୋଟ ବ୍ୟବଧାନ ମୁଁ ଟିକେ ରଖିବାକୁ ଚାହୁଁଛି ବିଶ୍ୱମ୍ବର ଆପଣଙ୍କୁ। ଆମ ସହିତ ସୌମ୍ୟରଞ୍ଜନ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, ବିଜୁ ଜନତା ଦଳ ଟିକେ ଅନେକ ସମୟରେ ଏଥର ନୂଆ ନୂଆ ପ୍ରୟୋଗ କରିଛି ଏବଂ ବଡ଼ ରିସ୍କ ବି ନେଉଛି, କାରଣ ସନ୍ତୋଷ ଖଟୁଆଙ୍କ ପାଖରେ ଗୋଟେ ଭଲ ସଂଗଠନ ଥିଲା। କାରଣ ଭୋଟ ବ୍ୟବଧାନ ଆପଣ ନିଜେ କହୁଛନ୍ତି ଯେ ବହୁତ ନାହିଁ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକଙ୍କ ଭିତରେ। ଏଭଳି ଏକ ସମୟରେ ବିଜୁ ଜନତା ଦଳ ଶେଷ ମୁହୂର୍ତ୍ତରେ ସୁକାନ୍ତ ନାୟକକୁ ଟିକେଟ ଦେଇ ଏବଂ ସନ୍ତୋଷ ଖଟୁଆଙ୍କ ଭଳିଆ ଜଣେ ଦୃଢ଼ ସଂଗଠକଙ୍କୁ ବାଦ ଦେଇ ଗୋଟେ ବଡ଼ ରିସ୍କ ନେଇନି ତ ନୀଳଗିରିରେ? ସୌମ୍ୟରଞ୍ଜନ?
ଯେହେତୁ ସନ୍ତୋଷ ଖଟୁଆ ବିଜେଡି ପାଇଁ ଭାରି ହେଇପାରନ୍ତି ଏବଂ ଏ କଥା ମଧ୍ୟ ଦଳ ଭିତରେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା, ଯୋଉଥିପାଇଁ ନୀଳଗିରି ଅଙ୍କ ବିଜେଡିର ଛିଡ଼ି ପାରୁନଥିଲା ଯେ ଯଦି ସୁକାନ୍ତ ନାୟକକୁ ଟିକେଟ୍ ଦିଆଯାଏ ତାହେଲେ ଦଳ ସେଠି ସନ୍ତୋଷ ଖଟୁଆକୁ କେମିତି ମ୍ୟାନେଜ କରିବା, ଆକୁ ନେଇ କୋଉଠି ନା କୋଉଠି ଅକଳେ ପଡ଼ିଥିଲା, ଯୋଉଥିପାଇଁ ଏତେ ବିଳମ୍ବ ହୋଇଥିଲା ନୀଳଗିରି ଟିକେଟ୍ ଘୋଷଣା। ଏବଂ ଯେତେବେଳେ ସନ୍ତୋଷ ଖଟୁଆ ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଯେଉଁ କଥା ବିଶ୍ୱମ୍ବର ମଧ୍ୟ କହିଥିଲେ ଯେ ଯେହେତୁ ସେ 5 ବର୍ଷ ହେଲା ଦଳରେ ଅଛନ୍ତି ଏବଂ ପୂର୍ବଥର ମଧ୍ୟ କ୍ୟାଣ୍ଡିଡେଟ୍ ହେଇଥିଲେ ଏବଂ ଭୋଟ ମଧ୍ୟ ଯଦି ଦେଖିବା ପାଖାପାଖି 1500 ଭୋଟ ସେ ହାରିଥିଲେ, ତେଣୁ ନିହାତି ଭାବେ କୋଉଠି ନା କୋଉଠି ସନ୍ତୋଷ ଖଟୁଆଙ୍କ ବିଜେପିର ପ୍ରାର୍ଥୀ ହେବା ଇଏ ବିଜେଡି ପାଇଁ ଅଙ୍କ ଜଟିଳ ହେଇପାରେ। ଏବଂ ଇଏ ଆଉ ଗୋଟିଏ କଥା ଭବାନୀ ସ୍ପଷ୍ଟ କରୁଛି, ଆପଣ ଯଦି ଦେଖିବେ ଯେ 19 ଅପେକ୍ଷା 24ରେ ଯେଉଁଭଳି ଭାବେ ନେତା ଦଳବଦଳ କରୁଛନ୍ତି, ବିଶେଷ କରିକି ବିଜେଡିର ନେତାମାନେ ଆସିକି ବିଜେପିରେ ଯୋଗ ଦେଉଛନ୍ତି, ଯେ କୋଉଠି ନା କୋଉଠି ଦର୍ଶାଉଛି ଯେ ପୂର୍ବରୁ ଦଳ
ନା ସୌମ୍ୟରଞ୍ଜନ, ମୁଁ ଯାହା ପଚାରିଲି ଆପଣ ବୋଧେ ବୁଝିପାରିଲେନି। ମୁଁ ପଚାରିଲି ଏୟା ସୌମ୍ୟରଞ୍ଜନ ଯେ ଦଳ ଟିକେ ବଡ଼ ରିସ୍କ ନେଇଛି କି? କାରଣ ଅନେକ ସମୟରେ ଆମେ ଦେଖୁଛୁ ଦଳ ଆମଦାନୀ ନେତାଙ୍କୁ ଅଧିକ ଫୋକସ୍ କରିଛି ଏବଂ ରିସ୍କ ବି ନେଇଛି। ବିଜୁ ଜନତା ଦଳ କଥା ମୁଁ ପଚାରୁଛି ଆପଣଙ୍କୁ।
ନିହାତି ଭବାନୀ, ଦେଖନ୍ତୁ, ଯଦି ଆମଦାନୀ ନେତା କଥା ଦେଖିବା ଆପଣ, ଆମେ ମଧ୍ୟ ଦେଖିଥିବେ ଯେ ଲୋକସଭା କୁହନ୍ତୁ, ବିଧାନସଭା କୁହନ୍ତୁ, ଲୋକସଭା ଏବଂ ବିଧାନସଭାରେ ପାଖାପାଖି 15ରୁ ଅଧିକ ସିଟ୍ ରହିଛି, ଯୋଉଠିକି ଆମଦାନୀ ନେତାଙ୍କୁ ଆଣିକି ବିଜେଡି ଟିକେଟ୍ ଦେଇଛି। ବିଶେଷ କରିକି ଆପଣ କଂଗ୍ରେସରୁ ଏକାଧିକ ନେତା ଆସିଛନ୍ତି। ଆପଣ ଭୁବନେଶ୍ୱର, ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀଙ୍କ କଥା ଯଦି ଦେଖିବେ, ଲେଖାଶ୍ରୀ ସାମନ୍ତସିଂହାର, ଯିଏକି ବିଜେପିରୁ ଯାଇକି ବିଜେଡିରେ ପ୍ରାର୍ଥୀ ହୋଇଛନ୍ତି। ସେଭଳି ଭାବେ ଯଦି ଦେଖିବା, କଂଗ୍ରେସରୁ ମଧ୍ୟ ଏକାଧିକ ନେତା ବିଜେଡିରୁ, କଂଗ୍ରେସରୁ ଆସିକି ବିଜେଡିରୁ ଟିକେଟ୍ ନେଇଛନ୍ତି। ତ ଦଳ କୋଉଠି ନା କୋଉଠି ଏଥର ବି ଗୋଟେ ନୂଆ ଷ୍ଟ୍ରାଟେଜି ଆଣିଛି ବା 24ରେ ନୂଆ ଷ୍ଟ୍ରାଟେଜି କରିଛି ଯେ ଆମଦାନୀ ନେତାଙ୍କୁ ଆଣିକି ଦଳ ଟିକେଟ୍ ଦେଇଛି। କିନ୍ତୁ ଏକୁ ନେଇକି ଆମେ ମଧ୍ୟ ଦେଖିଛୁ ଯେ ଅନେକ ଜାଗାରେ ବିଦ୍ରୋହ ମଧ୍ୟ ଦେଖାଦେଇଛି, କାହିଁକିନା ଯେଉଁମାନେ ପୁରୁଣା କର୍ମୀ ରହିଛନ୍ତି, ପୁରୁଣା ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ନୂଆ ନେତାକୁ ବା ଆମଦାନୀ ନେତାକୁ ଗ୍ରହଣ କରିବାକୁ କୋଉଠି ନା କୋଉଠି ତାଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଅନେକ ଜାଗାରେ ବିଦ୍ରୋହ ଦେଇଛି। ଆପଣ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯେତେବେଳେ କି ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଦଳରେ ମିଶିଥିଲେ, ସେଠି ମଧ୍ୟ ଦଳ ଭିତରୁ ହିଁ ବିଦ୍ରୋହ ଦେଖାଦେଇଥିଲା। ଏମିତିକି କିଶୋର ତରାଇ, ଶ୍ରୀପ୍ରଭା ମଲ୍ଲିକଙ୍କ ଭଳି ନେତା ମଧ୍ୟ ଦଳ ଛାଡ଼ିଥିଲେ ଏବଂ ଅନ୍ୟ ଦଳରେ ଯୋଗ ଦେଇଥିଲେ। ତେଣୁ କୋଉଠି ନା କୋଉଠି ଆମଦାନୀ ନେତାଙ୍କୁ ଟିକେଟ୍ ଦେବା ନେଇକି ବିଜେଡି କୋଉଠି ନା କୋଉଠି ଅଡୁଆରେ ପଡ଼ିଛି। ଏବଂ ସେଇ କଥା ମୁଁ କହୁଥିଲି ଯେ ଯେହେତୁ ଯଦିଓ ଆମଦାନୀ ନେତାକୁ ଆଣିକି ଦଳ ଟିକେଟ୍ ଦେଉଛି, କିନ୍ତୁ ଯେଉଁମାନେ ବିଦ୍ରୋହ କରୁଛନ୍ତି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ବି ମ୍ୟାନେଜ କରିବାରେ କୋଉଠି ନା କୋଉଠି ଦଳ ବିଫଳ ହୋଇଛି।
ସମରଞ୍ଜନ, ଇଏ ବି ଏକ ବଡ଼ ପ୍ରଶ୍ନ ଯେ ଆମଦାନୀ ନେତାଙ୍କୁ ବିଜୁ ଜନତା ଦଳ ଅଧିକ ଭରସା କରୁଛି ଏ କ୍ଷେତ୍ରରେ।
ସମାନ ଭାବରେ ଯଦି ସନ୍ତୋଷ ଖଟୁଆ ପ୍ରାର୍ଥୀ ହେଇଛନ୍ତି।
ଗତକାଲି ଯେତେବେଳେ ସନ୍ତୋଷ ଖଟୁଆଙ୍କୁ ଟିକେଟ ମିଳିଲା ନାହିଁ, ତାଙ୍କ ଦଳର ଅନେକ ତୃଣମୂଳ ସ୍ତରର କର୍ମୀ ବି ନିରାଶ ହେଇକରି ପୋଷ୍ଟର ଚିରିବା, ବ୍ୟାନର ଚିରିବା, ଏ କଥା ମଧ୍ୟ ଆମେ ଦେଖିଲୁ। ଅର୍ଥାତ୍ କେବଳ ସନ୍ତୋଷ ଖଟୁଆ ଯାଉନାହାନ୍ତି ବିଜୁ ଜନତା ଦଳରୁ, ତାଙ୍କ ସହିତ ସଂଗଠନ ଯାଉଛି ଏବଂ ଅନେକ କର୍ମୀ ମଧ୍ୟ ବିଜେପି ମୁହାଁ ହେଉଛନ୍ତି। ଇଏ ବି ଏକ ଚିନ୍ତାର କାରଣ, ସମୟରଞ୍ଜନ।
ନିହାତି ଦେଖନ୍ତୁ, ଆଉ ଗୋଟେ କଥା ଭବାନୀ, ଯୋଉ କଥା ପୂର୍ବଥର ପଚାରୁଥିଲେ, ସେ ମୁଁ ସେ ସମୀକରଣଟି କହିବାକୁ ଚାହିଁବି ଯେ ଆପଣ ଦେଖିଥିବେ 19ରେ ମଧ୍ୟ କିଛି ଆମଦାନୀ ନେତାଙ୍କୁ ଆଣିକି ଦଳ ଟିକେଟ୍ ଦେଇଥିଲା ଏବଂ 19ରେ ଗୋଟେ ବଡ଼ ଷ୍ଟ୍ରାଟେଜି ଥିଲା ଯେ ସେତେବେଳେ ଦଳ ନେତାମାନଙ୍କୁ ମ୍ୟାନେଜ କରିବାକୁ ସକ୍ଷମ ହେଉଥିଲା ବା ପୁରୁଣା ନେତା ଯେଉଁମାନେ ରହୁଥିଲେ ତାଙ୍କୁ ମ୍ୟାନେଜ କରୁଥିଲା ବା ନୂଆ ନେତାଙ୍କୁ ଯେତେବେଳେ ଆମଦାନୀ ନେତାଙ୍କୁ ଦଳ ଆଣୁଥିଲା। କିନ୍ତୁ 24ରେ ସେ ଷ୍ଟ୍ରାଟେଜି କାମ କରୁନି। ତେଣୁ ଆମଦାନୀ ନେତାଙ୍କୁ ଆଣିକି ପୁରୁଣା ନେତାଙ୍କୁ ମ୍ୟାନେଜ କରିବାରେ ଦଳ ବିଫଳ ହେଉଛି, ଯୋଉଟାକି ବଡ଼ ସମସ୍ୟା ହେଇପାରେ। ଏବଂ ନୀଳଗିରି କଥା ଯୋଉ କଥା କହୁଥିଲେ ଯେ ସନ୍ତୋଷ ଖଟୁଆ ଏକା ଯାଇନାହାନ୍ତି, କେବଳ ନେତା ଯାଇନାହାନ୍ତି, ତାଙ୍କର ଯୋଉ ଶହ ଶହ ହଜାର ହଜାର ସମର୍ଥକ ରହିଛନ୍ତି, ସେମାନେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ତେଣୁ ଇଏ କଥା କୋଉଠି ନା କୋଉଠି ଗୋଟେ ଅଡୁଆ ହେଇପାରେ ବିଜେଡି ଦଳ ପାଇଁ। ଯଦି ଦେଖିବା, ଯାହାକି ପାଖାପାଖି 60,000 ଭୋଟ ଗତଥର 2019ରେ ସେ ପାଇଥିଲେ। ତେଣୁ ଗତକାଲି ଯେଉଁଭଳି ଭାବେ ରିଆକ୍ସନ ଦେଖାଦେଇଥିଲା ନୀଳଗିରିରେ ଯେ ଟିକେଟ୍ ଘୋଷଣା ହେବା ପରେ, ସୁକାନ୍ତ ନାୟକଙ୍କୁ ଟିକେଟ୍ ମିଳିବା ପରେ ତାଙ୍କର ସମସ୍ତ କର୍ମୀମାନେ ଅସନ୍ତୁଷ୍ଟ ହୋଇଥିଲେ। ଏବଂ ୟା ପୂର୍ବରୁ ବି ଯଦି ଦେଖିବା, ଯେତେଥର ବି ସନ୍ତୋଷ ଖଟୁଆ ଶକ୍ତି ପ୍ରଦର୍ଶନ କରିଛନ୍ତି, ପାୱାର ଶୋ କରିଛନ୍ତି, ତାଙ୍କର ଯୋଉ ହଜାର ହଜାର କର୍ମୀମାନେ ରହିଛନ୍ତି, ସେମାନେ ବି ସନ୍ତୋଷ ଖଟୁଆଙ୍କ ପାଇଁ ଦାବି କରୁଥିଲେ, ଟିକେଟ୍ ଦାବି କରୁଥିଲେ।